ଏବେ ସେଇଟା ପ୍ରାୟ 80-85 ଭିତରେ ଅଛି, କାରଣ ସେ ଯେଉଁ ପ୍ରୋସେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ଆଉ ହ୍ୟାଣ୍ଡିଂ ଓଭର ସେଇଟା ଚାଲିଛି। ଆଉ ଏଥିରେ ବି ମେଜରିଟି ବଡ଼ିଜ୍ ଏବେ ଏମ୍ସରେ ଅଛି ଆଉ ଲୋକ ବି ଆସୁଛନ୍ତି। ଏବେ ଆମ ଟ୍ରେନ୍ ସର୍ଭିସେସ୍ ଯେବେଠାରୁ ଏଇ 2 ଦିନ ହେଲାଣି ନର୍ମାଲାଇଜ୍ ହେଇଛି, ସେଇଥିରେ ଲୋକମାନେ ଏବେ ଦୂର ଜାଗାରୁ ବି ଆସିବା ଆରମ୍ଭ କଲେଣି। ଆଉ ଏଇ ଯେଉଁ ପ୍ରକ୍ରିୟା କି ଏଇ ଯେଉଁ ପ୍ରୋସେସ୍ ଅଫ୍ ଆଇଡେଣ୍ଟିଫିକେସନ୍, ସେଇଟା ଆମେ ସେଇ ଚାରିଆଡ଼େ ଏଇ ଯେଉଁ ଆଠଟା ରାଜ୍ୟ କଥା ମୁଁ ଆପଣଙ୍କୁ କହିଥିଲି କାଲି, ସେଇ ରାଜ୍ୟ ଗୁଡ଼ାରେ ଆମେ ଆହୁରି ଇଣ୍ଟେନ୍ସିଫାଇ କରୁଛୁ ଏଫର୍ଟ କି ଲୋକଙ୍କ ପାଖରେ ସୂଚନା ଆହୁରି କେମିତି ମିଳୁ। ଆଉ ଆମେ ଆଶା କରୁଛୁ କି ଅଳ୍ପ ଦିନ ଭିତରେ ଏଇ ସଂଖ୍ୟା ଗୁଡ଼ା କମିବାକୁ ଲାଗିବ।
ସାର୍, ଯୋଉ ଆଇଡେଣ୍ଟି
ଆପଣଙ୍କୁ ଯେଉଁ ଟେକ୍ନିକାଲ ପାର୍ଟଟା କେମିତି ସେଇଟା ରିଜଲ୍ଭ କରାଯାଉଛି ସେଇଟା ଡାଇରେକ୍ଟର
ସାର୍, ଟିକେ ଓଡ଼ିଆରେ କହିସାରିଲେ।
ସାର୍, ମୃତକ
ପ୍ରେସ୍ କନଫରେନ୍ସରେ ଏକ୍ସପ୍ଲେନ୍ କରୁଛି।
ପ୍ରୋସେସ୍ ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ଡକୁମେଣ୍ଟେସନ୍। ଡକୁମେଣ୍ଟେସନରେ ଆପଣଙ୍କର ଆଧାର କାର୍ଡ଼ ଦେଖାଯିବ। ଆଧାର କାର୍ଡ଼ରୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ମିଳୁଛି। ଆଉ ସେଇ ଇନଫର୍ମେସନ୍ ନେଲା ପରେ ଆଡ୍ରେସ୍ ଆଣ୍ଡ ଟେଲିଫୋନ୍ ନମ୍ବର ବି ହେଉଛି, ଟେଲିଫୋନ୍ରେ କଣ୍ଟାକ୍ଟ କରାହେଉଛି। ଆଉ ଯଦି ଲୋକ ଆସୁଛନ୍ତି with the Aadhaar card and all, ତାପରେ ଆମେ ଆମ ପାଖରେ ଫଟୋଗ୍ରାଫ ଅଛି, ଫଟୋଗ୍ରାଫ ରଖାହେଇଛି ସବୁ ବଡ଼ିଙ୍କର। ସୋ ଫଟୋ ଦେଖିଲା ପରେ ଲୋକମାନେ ମୋଷ୍ଟଲି ଆଇଡେଣ୍ଟିଫାଇ ହେଇଯାଉଛି, ବଟ୍ 1 or 2% ବୋଧେ ଏବେ ବର୍ତ୍ତମାନ ରହିଛି। ବଟ୍ 52 ଆମ ପାଖରେ ବଡି ଅଛି, କେହି ଆସିନାହାନ୍ତି। ଯଦି ଆମର ବହୁତ ଦୁଇ ଚାରି ଜଣ ଏମିତି ଅଛନ୍ତି ଯେ ସେ ଚିହ୍ନି ପାରୁନାହାନ୍ତି। ବଟ୍ ଏବେ ଯେମିତି ସର୍ଭିସ୍ ଷ୍ଟାର୍ଟ ହେଇଗଲାଣି, ରେଲୱେ ସର୍ଭିସ୍ ଆଣ୍ଡ କମ୍ୟୁନିକେସନ୍, ଲୋକ ଆସୁଛନ୍ତି। ଆଉ ଯେଉଁମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ତାଙ୍କର ଗୋଟେ ଆମର ଫେସ୍ ଦେଖିଲା ପରେ ଆଉ ବଡି ଦେଖିଲା ପରେ ବି ଯଦି ସମ୍ଭବ ନ ହୋଇପାରୁଛି, ସୋ ଆମର DNA test ସେଇଟା କରିକି ତାପରେ ମ୍ୟାଚିଂ କଲା ପରେ ସେଇଟା ଦିଆଯିବ। ଆଉ ଆଇଡେଣ୍ଟିଫିକେସନ୍ not only ଖାଲି ଫେସ୍ଟା, ପୁରା ବଡିଟା ବି ଏକ୍ଜାମିନ୍ କରାହେଉଛି। ତାପରେ ହିଷ୍ଟ୍ରି, ତାଙ୍କର ଯଦି କିଛି ଫଟୋଗ୍ରାଫ ରହୁଛି ଯେ ଏଇଭଳିଆ ଅଛି, ଏଇ ମାର୍କସ୍ ଅଛି ବଡିରେ, ସେ ମାର୍କ ଆଇଡେଣ୍ଟିଫିକେସନ୍ କଲା ପରେ କିଛି ଯଦି ଅବଜେକ୍ଟ ବଡିରେ ରହୁଛି, ସେ ଅବଜେକ୍ଟଟା ବି ଆମେ ଫିଜିକାଲି ଯଦି ଗୋଲ୍ଡ ଚେନ୍ ଆଉ ଏନି ମେଟାଲ ଯଦି ଅଛି ବଡିରେ, ସେ କହୁଛନ୍ତି ପେସେଣ୍ଟ ରିଲେଟିଭ, ସେଇଟା ବି ଆମେ ଏକ୍ଜାମିନ୍ କରୁଛୁ ଯେ ସତ ନା ମିଛ। ସେଗୁଡ଼ା ବିଭିନ୍ନ ପ୍ରକାର ଆମେ ସେଟା ଆମେ ଇଏ କରିକି, ଏକ୍ଜାମିନ୍ କରିକି, ଆଇଡେଣ୍ଟିଫାଇ କନଫର୍ମେସନ୍ କଲା ପରେ ବଡି ଦିଆହେଉଛି। କିନ୍ତୁ ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନଙ୍କର ପୁରା ମାନେ ଚିହ୍ନଟ ହେଇପାରୁନି, ସେଇଟା ଡିଏନ୍ଏରେ DNA testing କରାଯିବ। ଧରନ୍ତୁ ଆମର ବଡି ଆମ
Sir, in English, sir, in English.
We are keeping all the DNA samples from the bodies, so we have preserved, irrespective of the people, those who are not, who fail to identify, and we are keeping all. So we received 123 bodies. We have kept all the DNA samples. Now the next is we do not know who is coming and who is not coming. So in advance we collected all. Now the people, those who are coming, identifying with all the process that I have said through different mechanisms like your document, different document to say that I am father, I am son, or maybe daughter. So documentation, one paper, and then if any photograph or anything, then linking with the various documents. So ସେଇଟା ହେଲା documentation proof, then physical proof, as I said, with the presence of any object that and any marking system. So we are, if the ହେଉଛି ଆପଣଙ୍କର ବହୁତ ପ୍ରକାର, ଯେମିତି ପେପର ଡକୁମେଣ୍ଟେସନ ଗୋଟିଏ ପ୍ରଥା। ଆଗେ ଯେଉଁମାନେ ଆସୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ଆମର ଏଇଟା ଡକୁମେଣ୍ଟ, ସେ ଡକୁମେଣ୍ଟଟା ଭେରିଫିକେସନ କରାହେଉଛି ଡିଫରେଣ୍ଟ ଆଙ୍ଗେଲରେ। ଆଉ ଯେମିତି ଆଧାର କାର୍ଡ଼ଟା is the main, କିନ୍ତୁ ଯଦି ଆହୁରି ଆପଣଙ୍କର ଆଉ କିଛି ଡକୁମେଣ୍ଟ ଅଛି, ସେଗୁଡ଼ା ବି ଦେଖାହେଉଛି। ଦେଖିଲା ପରେ ତାପରେ ଆପଣଙ୍କର ଯଦି ଆଧାର କାର୍ଡ଼ର କିଛି ଲିଙ୍କିଂ ମିଳୁନି, ଦେନ୍ ଆଧାର। ସୋ ଫାର୍ଷ୍ଟ ପ୍ରୋସେସ୍ ହେଲା ଆପଣଙ୍କର ଡକୁମେଣ୍ଟ ପେପର ପ୍ରଡ୍ୟୁସ୍। ତାପରେ ଯଦି ସେଇଟା ବି ହେଇପାରୁନି, ଦେନ୍ ଯଦି କହିବେ ଯେ ଆମର ଫେସ୍ ରିକଗ୍ନିସନ୍ ଯଦି ହେଇପାରୁନି, ବଟ୍ ଲାଗୁଛି ଏଇଟା ଯେମିତି ଆମର ଏଇଟା ମୋର ବାପା ବା ମୋର ପୁଅ ଝିଅ, ତ ଫେସ୍ଟା ଆପଣଙ୍କର ଯଦି ରିକଗ୍ନିସନ୍ ହେଇପାରୁନି, ଦେନ୍ we ask, ପଚାରୁଛୁ ଯେ ଆଉ କିଛି ଅବଜେକ୍ଟ ବଡିରେ ସେ ନେକଲେସ୍ ବା କିଛି ମେଟାଲିକ୍ କିଛି ବଡିରେ ଅଛି ନା ନାହିଁ, ସେ ଯଦି କହୁଛନ୍ତି, ଦେନ୍ ଆମେ ଭେରିଫାଇ କରୁଛୁ। ଆଉ ଯଦି କିଛି ବଡିରେ ମାର୍କସ୍ ଅଛି, ମାର୍କସ୍ ଅର୍ ଡିଫେକ୍ଟିଭ, ସେଇଟା ବି ସେ ଯଦି କହିବେ, ଦେନ୍ ଆମେ ଫିଜିକାଲି ଆମେ ବଡି ଭେରିଫାଇ କରିକି ତାପରେ ଟେଲି କଲା ପରେ, କନଫର୍ମେସନ୍ ହେଲା ପରେ ଆମେ ଦେଉଛୁ। ବଟ୍ ତଥାପି ଯେମିତି ଏତେ ଡିଷ୍ଟ୍ରୟ ହେଇଯାଇଛି ବଡି, ଲାସରେଟେଡ୍, ସେଗୁଡ଼ା ମାର୍କ, ଯେଉଁ ମାର୍କ, ବଡି ମାର୍କ, ସେଗୁଡ଼ା ବି ଡିଷ୍ଟ୍ରୟ ହେଇଯାଇଛି, ଆଉ କିଛି ଯଦି ସେମିତି ମେଟାଲିକ୍ କିଛି ନାହିଁ ଆଉ ଫେସ୍ ରିକଗ୍ନିସନ୍ ହେଇପାରୁନି, ସେତେବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଲୋକ ଚିହ୍ନି ପାରୁନାହାନ୍ତି। ଗୋଟେ ବଡିକୁ ଦୁଇ ଜଣ ତିନି ଜଣ ଆସିକରି କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ଆମ ବଡି, ଆମ ବଡି। ସେତେବେଳେ ଆମର ଡିଏନ୍ଏ ଫାଇନାଲ ଷ୍ଟେଜରେ ଆମର ଡିଏନ୍ଏଟା ଟେଷ୍ଟିଂ ହେଉଛି। ଅଦରୱାଇଜ ଆପଣ ମ୍ୟାକ୍ସିମମ୍ ଲୋକଙ୍କର ସେ ଆଇଡେଣ୍ଟିଫାଇ ହେଇଗଲାଣି। ଆଉ ସେମିତି ପ୍ରକାର ଯେଉଁ unidentified body hardly 1 or 2% ଅଛି, ଯେଉଁମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତାଙ୍କର ଡିଏନ୍ଏ ଟେଷ୍ଟ କଲା ପରେ ଯାଇକି ଆମେ ବଡି ଦିଆହବ, ହ୍ୟାଣ୍ଡେଡ୍ କରାହବ।
କେତେ ଦିନ ପରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମିଳିବ?
ଆଜ୍ଞା?
ଡିଏନ୍ଏ ଟେଷ୍ଟ ରିପୋର୍ଟ କେତେ ଦିନ ମିଳିବ?
ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସୁଛି?
ମାନେ ସେଇଟା ଦେଖନ୍ତୁ, ଏବେ ଆମର କଥା ହେଉଛି, ଯଦି ମୁଁ କହିବି ଯେ ଏଇଟା ମୋର ବଡି, ଆଉ ସେ ଯଦି ପେପର ଦେଖେଇବେ, ଆଉ ଆମେ ପ୍ରଥମ ଥର ଏମିତି ହେଇଛି ଯେ ନାଇଁ, ତମେ ପ୍ରୁଫ୍ ଦିଅ, ଏଇଟା ଦିଅ, ଡାଉଟ୍ ଅଛି। ସେ ଲୋକମାନେ ଏଇ ସମୟରେ ଇମୋସନାଲ ଟାଇମ୍ରେ ଯଦି ଆମେ କହିବା ତୁମେ 5 ଘଣ୍ଟା ୱେଟ୍ କର, 6 ଘଣ୍ଟା ୱେଟ୍ କର, ସେ ଯଦି ପ୍ରୁଫ୍ କରୁଛନ୍ତି ଯେ ନାଇଁ, ଏଇଟା ଆମର ଡକୁମେଣ୍ଟ, ତ ସେ ନେଇକି ଯାଉଛନ୍ତି। ନେଇଗଲା ପରେ ସେ କହିବେ, ନୋ ନୋ, ଏଇଟା ତ ମୋର ନୁହଁ, ଏଇଟା କେମିତି ହେଲା? ସୋ ଏଇ ପ୍ରକାରର ଟିକେ ହେଇପାରେ। ଲୋକ ଭୁଲରେ ଯଦି ବାଇଚାନ୍ସ ନେଇଯିବେ ତ ଠିକ୍ ଅଛି, ସେ ନେଇକି ଆସିବେ ପୁଣି, ନହେଲେ ସେ ରଖିବେ। ସୋ this ଏଇ ସମୟରେ ଏଇ ଇମୋସନାଲ ଡିଜାଷ୍ଟରରେ ଗୋଟେ ଦୁଇଟା କନଫ୍ୟୁଜ ହେଇପାରେ। ଲୋକ ବି ଜାଣିଶୁଣି ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଚେହେରାରେ କିଛି ମାର୍କିଂ ନାହିଁ, ଚିହ୍ନି ପାରୁନାହାନ୍ତି, ତ ଏଇଭଳିଆ ଗୋଟେ ଦୁଇଟା ବୋଧେ ହେଇଥିବ କି ନ ହେଇଥିବ, ସେଇଟା ଦେଖାଯିବ ଡିଏନ୍ଏ ଟେଷ୍ଟ କଲା ପରେ। ୟେସ୍, ଆମକୁ ଇନଫର୍ମେସନ୍ ମିଳିଛି ଯେ ଆମ ପାଖକୁ ବୋଧେ ଯେ ଆଉ କିଛି ଡେଡ୍ ବଡି ଆସିବ ଏଠିକି। ତ ଆମର ସବୁ ଇଏ ଅଛି, ପ୍ରିପାରେସନ୍ ଅଛି। ଆଉ ଆମକୁ ଯଦି ଡେଡ୍ ବଡି ଦେବେ, ଆମେ ରଖିବୁ। ଆମର ଫେସିଲିଟିଜ୍ ଅଛି।
ଏଇଟା ବି
ଡାଟା ବର୍ତ୍ତମାନ ଡାଟା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ
ନାଇଁ, ମୁଁ କହିଲି ଏଇଟା ବି ଗୋଟେ ଭଲ କଥା କି ଗୋଟିଏ ଜାଗାରେ ଆସିକି ସବୁ ବଡି ରହିବ। ନହେଲେ ଲୋକମାନେ ଏମିତି ଚାରି ପାଞ୍ଚଟା ହସ୍ପିଟାଲ ବୁଲିବା ଅପେକ୍ଷା ସେ ଗୋଟେ ଜାଗାରେ ଆସିକିରି ତାଙ୍କର ଏଣ୍ଟାୟାର ପ୍ରୋସେସଟା ଗୋଟେ ଜାଗାରେ।
ସାର୍, ଏବେ ଡାଟା ଟିକେ କ'ଣ ଅଛି ଟିକେ କହିଦିଅନ୍ତୁ।
ଡିଏନ୍ଏ ରିପୋର୍ଟଟା ପାଇବ 8 ଦିନ ପରେ। ସେ 8 ଦିନ ଏଇଠି ବସିବ ନା ତା ଗାଁକୁ ଯାଇକି ଆସିବ? ଏଠି ରହିବାର କିଛି ବ୍ୟବସ୍ଥା
ଆମେ ଏଇଠି ରଖିବାର ବି ବ୍ୟବସ୍ଥା କରୁଛୁ। That is number one. Number two ହେଉଛି ଏଇ ଯୋଉ ପ୍ରକ୍ରିୟା, ଯୋଉଟା 8 ଦିନ ପ୍ରକ୍ରିୟା, ସେଇଟାକୁ ସ୍ପିଡ ଅପ୍ କରିବା ପାଇଁ ଆମେ ଅଲରେଡି କେନ୍ଦ୍ରୀୟ ସରକାରଙ୍କୁ କୁହାହେଇଛି କି ଏଇଟା କେମିତି ଆମେ ଏଟାକୁ ଇମିଡିଏଟଲି ସ୍ପିଡ ଅପ୍ କରିବୁ।
ସାର୍,
ଆପଣଙ୍କୁ ଏବେ ଆରାଉଣ୍ଡ 83 ଟୁ 80ରୁ 85 ଭିତରେ ନମ୍ବରଟା, କାରଣ ଏବେ ପ୍ରୋସେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ବି ହେଉଛି ଆଉ ହ୍ୟାଣ୍ଡିଂ ଓଭର ଚାଲିଛି। ସୋ 80ରୁ 85 ପାଖାପାଖି ଅଛି, ଯୋଉଠିକି 52 ପାଖାପାଖି ଆଙ୍କ ପାଖରେ ଅଛି ଏମ୍ସରେ। ଆଉ ବାହାରୁ ଆସିବ ବୋଧେ ଆନାଦର 33ରୁ 35, ଏଇ ରେଞ୍ଜରେ ବଡିଜ୍ ଆସିବ, depending at what time they are coming. ରାତି 10ଟା ସୁଦ୍ଧା ଆହୁରି ନମ୍ବର କମିବାର ଆଶା ଅଛି।
ଏମ୍ସରେ ସାର୍ କେତେ ଏମ୍ସରେ କେତେ ଅଛି?
ଘଟଣାସ୍ଥଳରେ ସାର୍ ସିବିଆଇ ଟିମ୍ ବର୍ତ୍ତମାନ କଣ କଣ ତଦନ୍ତ କଲାଣି ସାର୍?
ଏମ୍ସରେ ବର୍ତ୍ତମାନ ଯୋଉ ଅନକ୍ଲେମ୍ଡ ବଡି 52 ଅଛି, ବଟ୍ ଲୋକ ଆସୁଛନ୍ତି ଏଭ୍ରି ଆୱାର।
ସୋ ସେଇଟା ମାନେ ଏବେ ଆଇଡେଣ୍ଟିଫିକେସନ ହେଇକିରି ସେ ପହଞ୍ଚିବା ଭିତରେ
କେତେ ଆଇଡେଣ୍ଟିଫାଇ ହେଇଛି, ନେଇଛନ୍ତି କେତେ?
ଆଇଡେଣ୍ଟିଫାଇ ଆମର 71 ହେଇଯାଇଛି। ଆଉ ଅନଆଇଡେଣ୍ଟିଫାଇଡ କହିବିନି, ଅନକ୍ଲେମ୍ ଲୋକ ଆସୁଛନ୍ତି, କାହିଁକିନା ସେମାନେ ଜାଣିପାରୁନାହାନ୍ତି କୋଉଠି ଅଛି ବଡି, କେମିତି ଯିବି, କ'ଣ। ଚାରି ପାଞ୍ଚଟା ହସ୍ପିଟାଲ, ଫାଷ୍ଟ ସେ ବାଲେଶ୍ୱର ଯାଉଛନ୍ତି, ପୁଣି ଇଆଡ଼େ ସିଆଡ଼େ, ବହୁତ ସ୍ପ୍ରେଡ ହେଇକି ଅଛି।
ସାର୍, ସାର୍, ଆମେ ଏତିକି କହିପାରିବା କି ଯେତେ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ବିଭିନ୍ନ
ସେ ଲୋକ ଟାଇମ୍ ଲାଗୁଛି।
ଆଶା କରାଯାଉଛି, yes, ଆଜି ରାତି ସୁଦ୍ଧା
ଆମ ପାଖରେ ପ୍ରିପାରେସନ ଅଛି, ସାଧନ ଅଛି। ଯଦି ବଡି ଆସିଯିବ, ଆମେ ରଖିବୁ।
ଆଜ ଅଫ୍ ନାଉ ଆପଣଙ୍କୁ ତ କୁହାହେଇଛି କି
ପ୍ରଶ୍ନ ସାର୍, ସିବିଆଇ ତଦନ୍ତ ସାର୍ କୋଉଠି?
ଆଜ୍ଞା, ଗୋଟେ
ସାର୍, ସିବିଆଇ ଟିମ୍ ଆଜି ଆସିଛନ୍ତି, କାଲିଠୁ ଆସିଲେଣି। କଣ କଣ ସାର୍ ବର୍ତ୍ତମାନ କାହାକୁ ପଚରାଉଚରା କଲେଣି ରେଲୱେ ଡିପାର୍ଟମେଣ୍ଟ?
ସେ ବିଷୟରେ ମୁଁ
ସାର୍, ଡିଏନଏ ରିପୋର୍ଟଟା କେତେ ଦିନ ଭିତରେ ରିପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଟିକେ ପ୍ରୋସେସଟା କଣ କହିବେ?
ସାର୍, ସାର୍, କାଲି ସାର୍, ଆପଣ କାଲି କହିଥିଲେ।
ଏଇଠି ବ୍ୟବସ୍ଥା ହେଇଛି କି?
ଡିଏନଏ ଆମର ସାମ୍ପଲ ନିଆହଉଛି ଆଉ ଏବେ ଯୋଉ ବଡିରୁ ବି ନିଆହେଇଛି ଆଣ୍ଡ 100% ସାମ୍ପଲ ନିଆହେଇଛି। ଆମ ପାଖରେ ଯେତେ ବଡି ଥିଲା 123, ସବୁ ସାମ୍ପଲ ଆମେ 100% ନେଇକି ରଖିଛୁ। ଆଉ ତା ଭିତରୁ 71 ଲୋକମାନେ ନେଇକି ଯାଇଛନ୍ତି। ତଥାପି ଆମ ପାଖରେ ଅଛି। ବାଇଚାନ୍ସ ଯଦି ଆଗରେ କିଛି ଡିସ୍ପ୍ୟୁଟ୍ ହେବ, ସୋ ଆମ ପାଖରେ ସେଇଟା ସଲ୍ୟୁସନ୍ ପାଇଁ ରଖାହେଇଛି।
ସେକେଣ୍ଡ କଥା ହେଲା ଆପଣଙ୍କର ଏବେ 52 ଆମେ ଆମର ସାମ୍ପଲ୍ ଆମ ପାଖରେ ଅଛି, DNA sample, but ଆମେ ବର୍ତ୍ତମାନ ଦେଖିବା କି କେତେ ଅନନେସେସରି ଆମର ଏଇଟା ଯଦି ଟେଷ୍ଟ କରିବା, it's expensive test. ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। କାଲି ପରଦିନ ଭିତରେ ହୁଏତ 10-15 ଜଣ ରହିଯିବ। ଯେଉଁ ସ୍ପିଡ଼ରେ କମୁଛି, ଆମ ପାଖରେ 120 ଥିଲା, ଏବେ 52।
ଏବେ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହୁଛି ଯେ ପ୍ଲାନ୍ ଅଫ୍ ଆକ୍ସନ୍ ହେଉଛି ଯେ ଆପଣ ଯେମିତି ରାଇଟଫୁଲି କହୁଛନ୍ତି କି ପ୍ଲାନ୍ ଅଫ୍ ଆକ୍ସନ୍ ହେଉଛି କି ଅନକ୍ଲେମ୍ ବଡି ଗୁଡ଼ାକ ଉପରେ, କାରଣ ଯିଏ ନେଇଗଲେଣି ତାପରେ ଆଉ ଆମକୁ ଏଇନା ରିସର୍ଚ୍ଚ କରିବା କିଛି ଦରକାର ନାହିଁ। ଯିଏ ନେଇନାହାନ୍ତି, ଯେଉଁ ବଡି ଗୁଡ଼ା ଅଛି, ତାଙ୍କର ଅଲରେଡ଼ି ଏଇଠି DNA sample କାଢ଼ି ସାରିଲେଣି। ସୋ କାଲି ସକାଳ ଫ୍ଲାଇଟ୍ରେ ଆମେ କି କାଲି ଖରାବେଳ ଭିତରେ ଆମେ ଏଇ ସାମ୍ପଲ୍ ଗୁଡ଼ାକୁ ପ୍ରାୟୋରିଟିରେ ଦିଲ୍ଲୀ ପଠେଇଦେବୁ, DNA sample ଗୁଡ଼ାକ, ଆଲଙ୍ଗ ୱିଥ୍ ଯେଉଁମାନେ କ୍ଲେମ୍ କରୁଛନ୍ତି କି ଏଇ ସାମ୍ପଲ୍ ଅନ୍ୟ ବଡି ବି ଆମର। ସୋ ସେଇଗୁଡ଼ାକୁ ଏଇ ପ୍ରକ୍ରିୟାଟାକୁ ଆମେ ଇନିସିଆଲି ଏଇଟାକୁ ଇମିଡ଼ିଏଟଲି ପ୍ରାୟ ଧର 50ଟା ହେଇଯିବ, 35 ଯେମିତି ଡକ୍ଟର ସାହେବ କହୁଛନ୍ତି। ସୋ ସେଇ ପ୍ଲାନ୍ ଅଫ୍ ଆକ୍ସନ୍ କି ଆଗେ ଏ ସାମ୍ପଲ୍ ଗୁଡ଼ା ଦିଲ୍ଲୀ ପହଞ୍ଚିଗଲେ ତାହେଲେ ଆମେ ଗୋଟେ ବେସ୍ ବାହାର କରିକି କମ୍ପେୟାର କରିପାରିବୁ।
ଏଠି ହବନି।
ଦିଲ୍ଲୀ ଏମ୍ସ।
ଦିଲ୍ଲୀ।
ସାର୍, ଯୋଉ ବଡି ତକ ଅଛି ତାର ପୋଷ୍ଟମର୍ଟମ ହରିକା କିଛି କରାହେଇଛି କି? କୌଣସି ବଡିର ସାର୍, କୌଣସି ବଡିର ପୋଷ୍ଟମର୍ଟମ ବଗେରା ଏଠି କିଛି କରାହେଇଛି କି?
ପୋଷ୍ଟମର୍ଟମ ହେଉଛି ସବୁ ପେସେଣ୍ଟର, ଆଉ ପୋଷ୍ଟମର୍ଟମ ତ ବାସ୍ ସବୁ।
ତା ଭିତରୁ ମାନେ ସମସ୍ତେ କ'ଣ ଆକ୍ସିଡେଣ୍ଟରେ ଆସୁଛନ୍ତି ନା ନାଇଁ କିଛି ଇଲେକ୍ଟ୍ରିକ୍ ସକ୍ରେ ଆସୁଛନ୍ତି? କିଛି ରିପୋର୍ଟରେ କିଛି ସେମିତି ଏକ୍ସଟ୍ରା?
ସେଇଟା ତ ଆମେ ଏବେ ବି ସେଇଟା ଆନାଲାଇସିସ୍ କରିକି ଆମେ କହିପାରିବୁନି। ସବୁ ରଖା ହଉଛି, ପରେ ସେଇଟା ଆମେ ଆନାଲାଇସିସ୍।
ସାର୍, ରିପୋର୍ଟ ଆସିଛି 60 ଉପରେ, 60ରୁ ବେଶୀ ଆରାଉଣ୍ଡ ଇଲେକ୍ଟ୍ରିକ୍ ପାୱାର।
ଇଲେକ୍ଟ୍ରିକ୍ ସକ୍ରେ 60 ଉପରେ ଲୋକଙ୍କର ମୃତ୍ୟୁବରଣ ହେଇଛି।
ସେଇଟା ଆମେ ଏବେ କହିପାରିବୁନି। ଆମର ସବୁ ଇଏ ହଉଛି, ନୋଟେଡ୍ ହେଇଯାଇଛି, ପରେ ସେଇଟା ଆମେ ଆନାଲାଇସିସ୍ କରି
ଫାଷ୍ଟ ପ୍ରାୟୋରିଟି ହେଉଛି ବଡି ହ୍ୟାଣ୍ଡ ଓଭର।
Sir, preservation
ଆମର ଏବେ କଥା ହଉଛି ମେନ୍ ଆମର ମିଶନ ଏମ୍ବିସନ ହଉଛି କ୍ୱିକଲି ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ।
ସାର୍, ପ୍ରିଜର୍ଭେସନକୁ ନେଇ ଚ୍ୟାଲେଞ୍ଜ କିଛି ବର୍ତ୍ତମାନ ସୃଷ୍ଟି ହେଉଛି?
ସେଇଟା ହଉଛି ଆଜ୍ଞା?
କଣ୍ଟେନର ଆସିବା ପରେ ପ୍ରିଜର୍ଭେସନ, ବଡି ପ୍ରିଜର୍ଭ କରିବା ପାଇଁ।
ପ୍ରିଜର୍ଭ କରିବା ପାଇଁ ଏଇଟା ବହୁତ ମାନେ excellent technique, scientific technique.
WHO approve.
ଆଉ ଏଇଟା ଆମର ବହୁତ ହି ସ୍ପେଶାଲ ୟୁନିଟ୍ ରଖିଛୁ ଆମେ, ଅଣାହେଇଛି। ଆଉ ଏବେ ବର୍ତ୍ତମାନ 43 ବଡି ଆମେ ରଖିଥିଲୁ, ଏବେ ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଇକି 41, 42, ସୋ ଚାଲିଛି ଏଇଟା।